ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ସସ୍ମିତା ହାଉସ୍କୁ। ମୁଁ ଆଜି ଆପଣମାନଙ୍କୁ ପପେୟାର ଫେସ୍ ପ୍ୟାକ୍ ବନେଇକି ଦେଖିବି। ପପେୟା ଫେସ୍ ପ୍ୟାକ୍, ପପେୟା ଦେହ ପାଇଁ ଯେତିକି ଭଲ, ଆମ ଫେସ୍ ପାଇଁ ମଧ୍ୟ ସେତିକି ଭଲ। ଆଉ ବିଶେଷ କରିକି ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ମୁଁ ପପେୟା ଫେସ୍ ପ୍ୟାକ୍ ନେଇକି ଆସିଛି। ଅଏଲ୍ ସ୍କିନ୍ ଯାହାର, ସେମାନେ ବି ୟୁଜ୍ କରିବେ, ଯେହେତୁ ଏଇଟା ଥଣ୍ଡା ଦିନ। ଚାଲନ୍ତୁ, ଯଦି ବି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓକୁ ଦେଖୁଛନ୍ତି, ବିଲକୁଲ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆପଣମାନଙ୍କ ସେ ଭଲ ପାଇବା, ସେୟାର ହିଁ ମୋତେ ଆଗକୁ ବଢ଼େଇ ପାରିବ। ଚାଲନ୍ତୁ, ଏଥର ତିଆରି କରି ନେବା। ମୁଁ ଏଠି ଗୋଟେ ପପେୟା ନେଇଯାଇଛି, ତାକୁ ଭଲ ଭାବେ ଧୋଇ ନେଇଛି। ତ ମୁଁ ଏଠି ପାକଲା ପପେୟା ଗୋଟେ ନେଇଛି, କଞ୍ଚା ନେବେନି। ଯଦି ଦରଦରା ପାଚିଲା ନେଉଛନ୍ତି, ଦରପାଚିଲା ନେଉଛନ୍ତି, ତାହେଲେ ଆପଣମାନେ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିବେ। ମୁଁ ଏଠି ଗୋଟେ ପାଚିଲା ପପେୟା ନେଇଛି, ତାକୁ ଭଲ ଭାବେ ଚୋପା ଛଡ଼େଇ ନେବି। ମୁଁ ଏଠି ଫାଳେ ନେଇଯାଇଛି ପପେୟା। ଯେହେତୁ ମୁଁ ବଡ଼ ପପେୟା ନେଇଛି, ସେଥିପାଇଁ ମୁଁ ଫାଳେ ନେଇଛି। ମୁଁ ତା'ର ଭିତର ମଞ୍ଜି ଗୁଡ଼ାକ ପ୍ରଥମେ ବାହାର କରିନେବି। ଦେଖନ୍ତୁ, ମୁଁ ଏଠି ମଞ୍ଜି ଗୁଡ଼ାକ ବାହାର କରି ନେଇଗଲି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିଦେଲେ ସେଟା ପୁରା ପେଷ୍ଟ ବନିଯିବ, ଆମକୁ ଫେସ୍ରେ ଲଗେଇତେ ସହଜ ହେବ। ଚାଲନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ମୁଁ ଏଥର ବାହାର କରି ନେଇଯାଉଛି ଗୋଟେ ଗିନାକୁ। ଆଉ ଯେକୌଣସି ଗିନା ନେଉଛନ୍ତି, ସେଟା ପରିଷ୍କାର ଥିବା ଦରକାର, ଯେହେତୁ ଆମେ ଏଇଟା ଫେସ୍ରେ ଲଗେଇବା। ଚାଲନ୍ତୁ, ମୁଁ ଏଠି ନେଇଗଲି। ଏଠି ପ୍ରଥମ ପ୍ୟାକ୍ ଆରମ୍ଭ କରିନେବା। ମୁଁ ଏଠି ଗୋଟେ ଚାମଚ ମିଲ୍କ ପାଉଡ଼ର ନେଇଯାଇଛି। ଆପଣମାନେ ଚାହିଁଲେ ମଇଦା ବି ନେଇପାରନ୍ତି ଗୋଟେ ଚାମଚ। ମୁଁ ଏଠି 2 ଚାମଚ ଯେଉଁ ଅମୃତ ପପେୟା ପେଷ୍ଟ କରି ରଖିଥିଲି, ତାକୁ ଦେଇଦେଲି 2 ଚାମଚ। ତାକୁ ଭଲ ଭାବେ ମୁଁ ଗୋଳେଇ ନେବି। ତାକୁ ଭଲ ଭାବେ ଗୋଳେଇ ନେଇ ସାରିଲା ପରେ ଗୋଟେ ମିନିଟ୍ ପାଇଁ ରଖିଦେବି। ସେଇଟା ଗୋଟେ ଜେଲି ଟାଇପ୍ର ହେଇଯିବ, ଯେହେତୁ ମିଲ୍କ ପାଉଡ଼ର ଦିଆହେଇଛି। ଯଦି ଆପଣମାନଙ୍କ ପାଖରେ ନାହିଁ ମିଲ୍କ ପାଉଡ଼ର, ତାହେଲେ ଆପଣମାନେ ମଇଦା ଗୋଟେ ଚାମଚ ନେଇଯାଆନ୍ତୁ। ଦେଖନ୍ତୁ, ଯେତେବେଳେ ବି ମସାଜ କରୁଛନ୍ତି, ଫେସ୍ରେ ଲଗେଇକି ମସାଜ କରିବେ। ପୁରା 5 ମିନିଟ୍ ଯାଏଁ ମସାଜ କରିବେ ଆଉ ହାଲକା ହାତରେ ମସାଜ କରିବେ। ପୁରା ହାଲକା ହାତରେ ମସାଜ କରିବେ, 5 ମିନିଟ୍ କରିବେ। 5 ମିନିଟ୍ ପରେ 2 ମିନିଟ୍, 3 ମିନିଟ୍ ଛାଡ଼ିଦେବେ। 2-3 ମିନିଟ୍ ଛାଡ଼ି ନେବେ। ତାପରେ ମୁହଁକୁ ଓଦା କନାରେ ପୋଛି ନେବେ, ଧୋଇବେନି। ଯେକୌଣସି ଓଦା ଟାଉଲ୍ ହଉ, ଯେକୌଣସି ନରମ ଜିନିଷ ଗୋଟେ ହଉ, ସଫା ଜିନିଷ, ତା ଦେହରେ ପୋଛି ନେବେ, ହାଲକା ଭାବେ ପୋଛିବେ। ଦେଖନ୍ତୁ, ମୁଁ ଏଠି ପ୍ରଥମ ପ୍ୟାକ୍ ବନେଇ ନେଲି। ଚାଲନ୍ତୁ, ଏଥର ସେକେଣ୍ଡ ପ୍ୟାକ୍ ବନେଇ ନେବା। ମୁଁ ଏଠି ଚିନି ନେଇଯାଇଛି ଗୋଟେ ଚାମଚ। ସେଥିରେ ମୁଁ 2 ଚାମଚ ପପେୟା ଦେଇଦେଲି। ମୁଁ ଏବେ ତାକୁ ଭଲ ଭାବେ ଗୋଳେଇ ନେବି। ମୁଁ ଚିନିକୁ ମେଲ୍ଟ ହେବା ପାଇଁ ଦେବିନି। ଚିନି ମେଲ୍ଟ ହେଇଗଲେ ଭଲ ହେବ ନାହିଁ ଆମର ଯେଉଁ ମସାଜ କରତେ। ଚାଲନ୍ତୁ, ଏଥର ପୁଣି 5 ମିନିଟ୍, 5 ମିନିଟ୍ ମସାଜ କରିନେବେ ହାଲକା ହାତରେ। ଆଉ ଚିନିଟା ଆମ ଫେସ୍ ପାଇଁ ବହୁତ ଭଲ। ଯେଉଁ ପୋର୍ସ ଗୁଡ଼ାକ ଥାଏ, ମଳି ଜମିକି, ସେ ପୋର୍ସ ଗୁଡ଼ାକୁ ବାହାର କରିନିଏ। ଚାଲନ୍ତୁ, ମୁଁ 5 ମିନିଟ୍ ପାଇଁ ମୁଁ ମସାଜ କରିନେବି। ଦେଖନ୍ତୁ, ମୁଁ ଏଠି ମସାଜ କରିନେଇଗଲି। ତାକୁ 2ରୁ 3 ମିନିଟ୍ ରଖିନେଲି। ତାପରେ ମୁଁ ଓଦା ଟାଉଲରେ ପୋଛି ନେଲି। ହାଲକା ପୋଛିଲି, ଜୋରସେ ମୁଁ ଫେସ୍କୁ ଦବେଇକି ପୋଛିବେନି, ହାଲକା ଭାବେ ପୋଛିବେ। ତାପରେ ଥାର୍ଡ଼ ଫେସ୍ ପ୍ୟାକ୍ ବନେଇ ନେବା। ମୁଁ ଏଠି କ୍ଷୀର ସର ନେଇଯାଇଛି। ମୁଁ ଗୋଟେ ଚାମଚ କ୍ଷୀର ସର ନେଇଛି। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତାହେଲେ କ୍ଷୀର ସର ନିଅନ୍ତୁ। ଯଦି ଅଏଲ୍ ସ୍କିନ୍, ତାହେଲେ ଆପଣମାନେ ଏଲୋଭେରା ଜେଲ୍ ଗୋଟେ ଚାମଚ ନିଅନ୍ତୁ। ଚାଲନ୍ତୁ, ମୁଁ ଏଠି ତିଆରି କରି ନେଇଗଲି। କ୍ଷୀର ସରରେ ମୁଁ 2 ଚାମଚ ଦେଇଦେଲି। ପପେୟାକୁ ଯେଉଁ ପେଷ୍ଟ କରି ରଖିଥିଲି, ଦେଇଦେଲି ପପେୟା ପେଷ୍ଟ। ମୁଁ ପୁଣି ଥରେ ମସାଜ କରିନେବି 5 ମିନିଟ୍ ପାଇଁ, ପୁରା ହାଲକା ହାତରେ। ଯେତେ ମସାଜ କରିବେ ହାଲକା ହାତରେ, ଫେସ୍ ସେତେ ଗ୍ଲେଜ୍ କରିବ। ଚାଲନ୍ତୁ, ଏଠି 5 ମିନିଟ୍ ହେଇଗଲା। ମୁଁ ଏଥର ପୋଛି ନେବି। ଦେଖନ୍ତୁ, ଓଦା ଟାଉଲ୍ କରିକି ପୋଛିବେ। ଯେକୌଣସି ଜିନିଷରେ ପୋଛୁଛନ୍ତି, ଓଦା କରିକି ତାକୁ ଚିପୁଡ଼ିକି ହାଲକା ହାତରେ ପୋଛି ନେବେ। ଚାଲନ୍ତୁ, ଏଥର ଲାଷ୍ଟ ଫେସ୍ ମାସ୍କ ବନେଇ ନେବା। ମୁଁ ଏଠି ଗୋଟେ ଚାମଚ ମୁଲତାନି ମାଟି ନେଇଯାଇଛି। ସେଥିରେ 2 ଚାମଚ ପପେୟା ଯେଉଁ ପେଷ୍ଟ କରି ରଖିଥିଲି, ଦେଇଦେବି। ସବୁଥିରେ 2 ଚାମଚ ହିଁ ଦେବେ ପପେୟା ପେଷ୍ଟ। ତାକୁ ଭଲ ଭାବେ ଗୋଳେଇ ନେବି। ଏ ଯେଉଁ ଫେସ୍ ମାସ୍କ କରୁଛନ୍ତି ଆପଣମାନେ, ବିଲକୁଲ ମସାଜ କରିବେନି, ସେମିତି ହିଁ ଫେସ୍ରେ ଖାଲି ଲଗେଇଦେବେ ଆଉ 5ରୁ 7 ମିନିଟ୍ ଯାଏଁ ରଖିନେବେ, ଭଲ ଭାବେ ଶୁଖିଲା ଯାଏ। ତାପରେ ଥଣ୍ଡା ପାଣିରେ ଧୋଇ ନେବେ ଫେସ୍କୁ। ଏମିତି ହିଁ ଲଗେଇବେ। ଯେହେତୁ ଏଇଟା ଫେସ୍ ମାସ୍କ, ବିଲକୁଲ ମସାଜ କରିବେନି। ଆପଣମାନେ ଥରେ ଏମିତି ଘରେ ତିଆରି କରନ୍ତୁ ପପେୟା ଫେସ୍ ମାସ୍କ, କିଛି ଅସୁବିଧା ନାହିଁ। ଯେହେତୁ ଏଇଟା ଆମେ ନେଚୁରାଲ୍ ତିଆରି କରୁଛନ୍ତି, କୌଣସି କେମିକାଲ ନାହିଁ। ଦେଖନ୍ତୁ, ମୁଁ ଏଠି ହାତକୁ ଧୋଇ ନେଲି। ଆପଣମାନେ ହାତକୁ ଦେଖନ୍ତୁ କେତେ ଗ୍ଲେଜ୍ କରୁଛି। ଆପଣମାନେ ନିଜେ ଦେଖିକି ଜାଣିପାରିବେ। ପପେୟା ଆମ ଦେହ ପାଇଁ ଯେତିକି ଭଲ, ଆମ ଫେସ୍ ପାଇଁ ମଧ୍ୟ ସେତିକି ଭଲ। ଦେଖନ୍ତୁ, ମୁଁ ବାଁ ହାତରେ ଲଗାଇଥିଲି, ଆପଣମାନେ ଦୁଇ ହାତକୁ ଦେଖନ୍ତୁ, ଜାଣିପାରିବେ ଆପଣମାନଙ୍କୁ କେଉଁ ହାତ ଗ୍ଲେଜ୍ କରୁଛି। କିଛି ବି ଅସୁବିଧା ନାହିଁ। ଆପଣମାନେ ଘରେ ତିଆରି କରିକି ଲଗେଇକି ମୋତେ କମେଣ୍ଟ କରନ୍ତୁ ଭଲ ଲାଗିଲା କି ନାହିଁ।